ଗ୍ରୀନ୍ ସିଗ୍ନାଲ ତ ଯଦି ଆସିବ, ସୋନିଆ ଗାନ୍ଧୀ ନିଜେ ଦେଖେଇଦେବେ ଦୋହଲେଇକିରି, ଆରେ ଅମକ ହେଲେ, କି ରାହୁଲ ଗାନ୍ଧୀ ଦେଖେଇଦେବେ ଦୋହଲେଇକି, ଆରେ ଅମକ ହେଲେ, ଆମେ ଏରୋଡ୍ରମ ଯିବୁ, ତାଙ୍କୁ ରିସିଭ୍ କରିବୁ, ଜିନ୍ଦାବାଦ କରିକି ଆଣିବୁ। ଏଭଳିଆ ଖାଲି ଶୁଖିଲା। ଆମର ଗୋଟେ ଘର୍ଷଣ ହୁଏ, କଂଗ୍ରେସ ଦଳର ମନ୍ଥନ ହୁଏ, ତା ଭିତରୁ କିଛି ଯଦି ସ୍ୱର ବାହାରିବ ବାହାରିବ। କିନ୍ତୁ ଏଇନା କାହିଁ ମୋତେ ଜଣାପଡ଼ୁନି ବାହାରିଲା ଭଳିଆ, କାରଣ ନିରଞ୍ଜନ ପଟ୍ଟନାୟକ ଏବେ ଚିକଣ ବହୁତ ବାହାରିଲାଣି। କାଲି କେନ୍ଦ୍ରାପଡ଼ା ଯାଇଥିଲୁ, ଚିକଣରେ ସେ ଗଳି ପଡ଼ୁଥିଲେ, ଏତେ ଲୋକ ତାଙ୍କୁ ହେଇଥିଲେ। ତାପରେ କେନ୍ଦୁଝର ଗଲୁ ଗୋଟେ ପ୍ରୋଗ୍ରାମରେ, ବହୁତ ଲୋକ ତାଙ୍କୁ ସମର୍ଥନ ଦଉଥିଲେ। କଂଗ୍ରେସ ରେଡି, ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ନେତୃତ୍ୱରେ। ଯୁଧିଷ୍ଠିରଙ୍କ ବିଷୟରେ ମୁଁ କିଛି ତର୍ଜମା କରିନି କି ଟିପ୍ପଣୀ ଦେଇପାରିବିନି। ଯେତେବେଳେ ଟିକେଟ ଆନାଉନ୍ସମେଣ୍ଟ ହବ, କିଏ ପାଉଛି, ଦଳ ପାଇଁ ମୁଁ ଯିବି ପ୍ରଚାର କରିବା ପାଇଁ, ଦଳ କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ। ନିରଞ୍ଜନ ସାଥିରେ ଆର ଗ୍ରୁପଟା ଥିଲି, ମଝିରେ ଫେର ପ୍ରସାଦ ଆଇଲେ, ଆମେ ରହିଥିଲୁ, ଫେର ନିରଞ୍ଜନ ଏଇନା ମୁଁ 100% ନିରଞ୍ଜନ।